କଟକରେ ବର୍ଷେ କାଳ ରହିଥିଲା ବହୁ ଚର୍ଚ୍ଚିତ କାନ୍ଧାର ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ଜଣେ ଆତଙ୍କବାଦୀ। ପରିଚୟ ଲୁଚାଇ ରହୁଥିଲା ଟ୍ରକ୍ ଡ୍ରାଇଭର ଭାବରେ। ତାକୁ କଟକରେ ଆଶ୍ରୟ ଦେଇଥିଲା ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବଦୁର ରହମାନ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ଅବଦୁରକୁ ଜେରା ବେଳେ ସେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛି। ଏପରିକି ପାକ୍ ଆତଙ୍କବାଦୀ ସଂଗଠନ ହରକତ ଉଲ୍ ମୁଜାହିଦ୍ଦିନ ଏବଂ ଜୈସେ ମହମ୍ମଦ ଭଳି ସଂଗଠନ ସହିତ ଅବଦୁରର ପ୍ରତ୍ୟକ୍ଷ ଲିଙ୍କ ଥିବା କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଛି।
1999 ଡିସେମ୍ବର 24 ଆତଙ୍କବାଦୀଙ୍କ କବ୍ଜାରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ IC 814। କାଠମାଣ୍ଡୁରୁ ନୂଆଦିଲ୍ଲୀ ଆସିବା ପରିବର୍ତ୍ତେ ଏହି ବିମାନକୁ ଆଫଗାନିସ୍ତାନର କାନ୍ଦାହାରକୁ ଅପହରଣ କରି ନେଇଥିଲେ ପାକ୍ ଆତଙ୍କବାଦୀ ସଂଗଠନ ହରକତ ଉଲ୍ ମୁଜାହିଦିନର 5 ଆତଙ୍କବାଦୀ। ଏହି ଘଟଣାର ଦୀର୍ଘ 17 ବର୍ଷ ପରେ ବଡ଼ ଖୁଲାସା। ଏହି ବହୁଚର୍ଚ୍ଚିତ ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ଜଣେ ଆତଙ୍କବାଦୀ ଦୀର୍ଘ ବର୍ଷେ କାଳ ଲୁଚି ରହିଥିଲା କଟକରେ। ନା ସଲିମ। ସବୁଠାରୁ ବଡ଼ କଥା ହେଉଛି, ତାକୁ ଲୁଚାଇ ରଖିଥିଲା ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବଦୁର ରେହମାନ। ସଲିମ ଖାଲି କଟକରେ ରହୁନଥିଲା, ଟ୍ରକ୍ ଡ୍ରାଇଭର ଭାବେ ବି କାମ କରୁଥିଲା। କ୍ରାଇମବ୍ରାଞ୍ଚର ମାରାଥନ ଜେରାରେ ଏମିତି ଚାଞ୍ଚଲ୍ୟକର ସତ ଉଗାଳିଛି ଅବଦୁର। ସଲିମକୁ ସେ କେଉଁ ସ୍ଥାନରେ କାହା ଘରେ ଶରଣ ଦେଇଥିଲା, ସଲିମ କଟକରେ କେଉଁ ଲୋକର ଟ୍ରକ୍ ଚଳାଉଥିଲା, ଏହି ରହଣି ସମୟରେ ସେ କାହା କାହା ସମ୍ପର୍କରେ ଆସିଥିଲା, ରାଜ୍ୟର କେଉଁ କେଉଁ ସ୍ଥାନକୁ ସଲିମର ଆତଯାତ ଥିଲା, ଅବଦୁର ମୁହଁରୁ ଏମିତି ସବୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ହରକତ ଉଲ୍ ମୁଜାହିଦିନ ସହ ଜୈଶ ଏ ମହମ୍ମଦ ଭଳି ପାକ୍ ଆତଙ୍କବାଦୀ ସଂଗଠନ ସହ ଅବଦୁରର ପ୍ରତ୍ୟକ୍ଷ ସମ୍ପର୍କ ଥିବା କ୍ରାଇମବ୍ରାଞ୍ଚ ଜାଣିପାରିଛି।
ସେ ଯାହା କହିଛି ଅବଦୁଲ ରହମାନ, ପ୍ରତ୍ୟେକ ଜିନିଷର ଭେରିଫିକେସନ୍ ଦରକାର, ପୁଣି ଥରେ ତାକୁ ତନଖି କରିବା ଦରକାର। କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି ଜଣା ନାହିଁ। ଏଭଳି ଏମିତି ହୁଏ ଯେ ଯେଉଁମାନେ ଧରା ପଡ଼ନ୍ତି ସେମାନେ ତଦନ୍ତକାରୀ ଅଫିସରଙ୍କୁ ବାଟବଣା କରିବା ପାଇଁ ନାନା ରକମ କଥା କହନ୍ତି।
ତେବେ ରାଜ୍ୟରେ ଆଉ କେଉଁ ଲୋକ ଅବଦୁର ସହ ସମ୍ପର୍କ ସ୍ଥାପନ କରି ଆତଙ୍କବାଦୀ ଲିଙ୍କରେ ଥିଲେ ବା ଅଛନ୍ତି? ସଲିମ ଛଡ଼ା ଅବଦୁର ଆଉ କେଉଁ ଆତଙ୍କବାଦୀଙ୍କୁ କଟକରେ ଶରଣ ଦେଇଥିଲା କି? ଓଡ଼ିଶାରେ ନେଟୱାର୍କ ବିଛେଇବା ଲାଗି ଅବଦୁର କେଉଁଠୁ ଆର୍ଥିକ ସହାୟତା ପାଉଥିଲା ଜାଣିବା ଲାଗି ତାକୁ ଗୁଡ଼େଇ ତୁଡ଼େଇ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଡିଜି ବିକେ ଶର୍ମା ନିଜେ ଅବଦୁରକୁ ଜେରା କରିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।